ଓଡ଼ିଶା ଉପକୂଳକୁ ପାଖେଇଲା ବାତ୍ୟା ଦାନା। 12 ଘଣ୍ଟା ଭିତରେ ଧାରଣ କରିବ ଭୀଷଣ ରୂପ। ଧାମରା ପାଖରେ ସ୍ଥଳଭାଗ ଛୁଇଁବାର ସମ୍ଭାବନା। ସର୍ବାଧିକ 120 କିଲୋମିଟର ବେଗରେ ବହିପାରେ ପବନ। ଭଦ୍ରକ, ବାଲେଶ୍ୱର, କେନ୍ଦ୍ରାପଡ଼ା, ଜଗତସିଂହପୁରକୁ ହାଇ ଆଲର୍ଟ। ଧାମରାରେ ଆକ୍ସନ ମୋଡକୁ ଆସିଲା ପ୍ରଶାସନ। ରାତି ସୁଦ୍ଧା ସମୁଦ୍ର କୂଳିଆ 24 ଗାଁର 3000 ଲୋକଙ୍କୁ ସ୍ଥାନାନ୍ତର ପାଇଁ ଯୋଜନା। ଆକାଶର ରଙ୍ଗ ବଦଳିବା ଦେଖି ଲୋକେ ଛାନିଆ। ବନ୍ଦର ପାଇଁ ସର୍ବୋଚ୍ଚ 10 ନମ୍ବର ବିପଦ ସଂକେତ ଜାରି। ରାଜ୍ୟ ସରକାରଙ୍କ ମିଶନ ଜିରୋ କାଜୁଆଲିଟି। ଯୁଦ୍ଧକାଳୀନ ଭିତ୍ତିରେ ତଳିଆ ଅଞ୍ଚଳରୁ ଲୋକଙ୍କୁ ସ୍ଥାନାନ୍ତର। ବାତ୍ୟା ଆଶ୍ରୟସ୍ଥଳକୁ ଆସିଲେ ହଜାର ହଜାର ଲୋକ। ଗର୍ଭବତୀ ମହିଳାଙ୍କୁ ଆଗୁଆ ହସ୍ପିଟାଲରେ ଭର୍ତ୍ତି କଲା ପ୍ରଶାସନ। ଉଦ୍ଧାର ଏବଂ ଥଇଥାନ ପାଇଁ ଗ୍ରାଉଣ୍ଡ ରେସ୍କ୍ୟୁ ଟିମ୍। ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଏବଂ ପୁରୀରେ ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ଟିମ୍ ମୁତୟନ। ଅତ୍ୟାଧୁନିକ ସାଜ ସରଞ୍ଜାମ ସହ ତୟାର ଉଦ୍ଧାରକାରୀ ଦଳ। ବାତ୍ୟା ମୁକାବିଲା ପ୍ରସ୍ତୁତି ସମୀକ୍ଷା କଲା କ୍ୟାବିନେଟ୍। ପ୍ରଶାସନିକ କଳବଳର ଅପଡେଟ୍ ନେଲେ ମୁଖ୍ୟମନ୍ତ୍ରୀ। ସେପଟେ ଧାନ ଏମ୍ଏସ୍ପି 3100 ଟଙ୍କା ବୃଦ୍ଧି ଉପରେ ବାଜିଲା ମୋହର। ଖାରଜ ହୋଇଥିବା ସୁଭଦ୍ରା ଆବେଦନର ହେବ ବିଚାର। ବ୍ରିକ୍ସ ସମ୍ମିଳନୀରେ ଭାରତର ଏଜେଣ୍ଡା ଉପସ୍ଥାପନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କହିଲେ, ଯୁଦ୍ଧ ନୁହେଁ, କେବଳ ଆଲୋଚନା ଏବଂ କୂଟନୀତିରେ ବିଶ୍ୱାସ କରେ ବ୍ରିକ୍ସ। ଜାତିସଂଘ ସମେତ ବିଶ୍ୱ ବ୍ୟାଙ୍କ ଏବଂ ବିଶ୍ୱ ବାଣିଜ୍ୟ ସଂଗଠନରେ ସଂଶୋଧନ ପାଇଁ ଦେଲେ ପ୍ରସ୍ତାବ। 5 ବର୍ଷ ପରେ ସି ଜିନପିଙ୍ଗଙ୍କ ସହ ଦ୍ୱିପାକ୍ଷିକ ଆଲୋଚନା। ଏବଂ ରାଜ୍ୟ ମହିଳା କମିଶନକୁ ଭାଙ୍ଗିଲେ ସରକାର। ହଟିଲେ ମହିଳା କମିଶନ ଅଧ୍ୟକ୍ଷା ମିନତୀ ବେହେରା। ପଦଚ୍ୟୁତ ହେଲେ ସମସ୍ତ ସଦସ୍ୟା।
ହେଡଲାଇନ୍ସର ପ୍ରାୟୋଜକ।